ଚତୁର୍ଥ ଶ୍ରେଣୀ ମାନସଙ୍କ ପ୍ରଶ୍ନ ବିଷୟ ଯୋଗ ବିୟୋଗ ପ୍ରଶ୍ନ ନମ୍ବର 36। ହଜାରର ନିକଟବର୍ତ୍ତୀ ଆଠଟି ସଂଖ୍ୟାର ଯୋଗଫଳ କେତେ? ହଜାରର ନିକଟବର୍ତ୍ତୀ ଆଠଟି ସଂଖ୍ୟାର ଯୋଗଫଳ କେତେ? ହଜାରର ନିକଟବର୍ତ୍ତୀ ଆଠଟି ସଂଖ୍ୟାର ଯୋଗଫଳ, ଆଠଟି ସଂଖ୍ୟା ଦେଇଛି, ତେବେ ହଜାରକୁ 8 ସହିତ ଗୁଣିବା, ଯେତିକି ଗୁଣଫଳ ବାହାରିବ ସିଏ ହଜାରର ଆଠଟି ନିକଟବର୍ତ୍ତୀ ସଂଖ୍ୟାର ଯୋଗଫଳ ବାହାରିବ। ବା ହଜାରର ଚାରୋଟି ପରବର୍ତ୍ତୀ ସଂଖ୍ୟା ଓ ଚାରୋଟି ପୂର୍ବବର୍ତ୍ତୀ ସଂଖ୍ୟା ସହିତ ମିଶାଇଲେ ଯାହା ହେବ ହଜାରର 8 ଗୁଣ ସହିତ ସମାନ ହେବ। ହଜାରକୁ 8ରେ ଗୁଣିଲେ ଯେତିକି ହେବ, ହଜାର ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟା ଚାରୋଟି ଲେଖାଏଁ ମିଶାଇଲେ ସେତିକି ହେବ। ରଫ୍ କରିବା। ହଜାର ନିକଟବର୍ତ୍ତୀ ଆଠଟି ସଂଖ୍ୟା, ଆଠଟି ସଂଖ୍ୟା ଦେଇଛି, ତେବେ ହଜାରକୁ 1000 ଗୁଣନ 8 ସହିତ ଗୁଣିବା, ହଜାରକୁ 8ରେ ଗୁଣିବା, 1000 ଗୁଣନ 8, 8 ଶୂନକୁ ଶୂନକୁ ଯେଉଁ ସଂଖ୍ୟା ଦ୍ୱାରା ଗୁଣିଲେ ଗୁଣଫଳ ଶୂନ ହେବ। 8 ଶୂନକୁ 0, 8 ଶୂନକୁ 0, 8 ଶୂନକୁ 0, 8 କେ 8, ପାଇଲେ 8000। ହଜାର ନିକଟବର୍ତ୍ତୀ ଆଠଟି ସଂଖ୍ୟାର ଯୋଗଫଳ ହେଉଛି 8000। ବା ହଜାରର ଚାରୋଟି ଲେଖାଏଁ ପରବର୍ତ୍ତୀ ସଂଖ୍ୟା ବା ଚାରୋଟି ଲେଖାଏଁ ପୂର୍ବବର୍ତ୍ତୀ ସଂଖ୍ୟା ବାହାର କରିବା। ତେବେ ହଜାରର ପରବର୍ତ୍ତୀ ସଂଖ୍ୟା କାଢ଼ିବା। ହଜାରର ପରବର୍ତ୍ତୀ ଚାରୋଟି ସଂଖ୍ୟା, ପରବର୍ତ୍ତୀ ଚାରୋଟି ସଂଖ୍ୟା। ତେବେ ପରବର୍ତ୍ତୀ ସଂଖ୍ୟା ପାଇବା ପାଇଁ ହେଲେ ଆମେ ହଜାର ସହିତ 1 ଯୋଗ କରିବା। 1000 ଯୁକ୍ତ 1 ସମାନ 1000 ଯୁକ୍ତ 1। ଶୂନରେ 1 ମିଶିଲେ 1, ଶୂନକୁ 0, ଶୂନକୁ 0, 1କୁ 1 ଓହ୍ଲେଇଲା, 1001। 1001 ସହିତ 1 ଯୋଗ କରିବା। 1001 ଯୁକ୍ତ 1 ସମାନ 1001 ଯୁକ୍ତ 1। 1ରେ 1 ମିଶିଲେ 2, ଶୂନକୁ 0, ଶୂନକୁ 0, 1କୁ 1 ଓହ୍ଲେଇଲା, 1002। 1000 ଯୁକ୍ତ 1 ସମାନ 1001। 1001 ସହିତ 1001 ଯୁକ୍ତ 1 ସମାନ 1002। 1002 ଯୁକ୍ତ 1 ସମାନ 1002 ଯୁକ୍ତ 1 ସମାନ 1002 ଯୁକ୍ତ 1 ଯୋଗ କରିବା। 2ରେ 1 ମିଶିଲେ 3, ଶୂନକୁ 0, ଶୂନକୁ 0, 1କୁ 1 ଓହ୍ଲେଇଲା, 1003। 1003 ସହିତ 1 ଯୋଗ କରିବା। 1003 ଯୁକ୍ତ 1 ସମାନ 1003 ଯୁକ୍ତ 1। 3ରେ 1 ମିଶିଲେ 4, ଶୂନକୁ 0, ଶୂନକୁ 0, 1କୁ 1 ଓହ୍ଲେଇଲା, 1004। ପରବର୍ତ୍ତୀ ସଂଖ୍ୟା ପାଇଲେ, ହଜାରର ଚାରୋଟି ପରବର୍ତ୍ତୀ ସଂଖ୍ୟା ପାଇଲେ 1001, 1002, 1003, 1004। ସେହିପରି ଭାବରେ ପୂର୍ବବର୍ତ୍ତୀ ସଂଖ୍ୟା କାଢ଼ିବା। ପୂର୍ବବର୍ତ୍ତୀ ସଂଖ୍ୟା ଚାରୋଟି କାଢ଼ିବା। ପୂର୍ବବର୍ତ୍ତୀ ସଂଖ୍ୟା କାଢ଼ିବା ପାଇଁ ହେଲେ ଆମେ ହଜାରରୁ 1 ବିୟୋଗ କରିବା। 1000 ବିୟୋଗ 1 ସମାନ 1000 ବିୟୋଗ 1। ଶୂନରୁ 1 ଯିବନି, ବାମ ପଟେ ଶୂନ ଅଛି, ଆଉ ଶୂନର ବାମ ପଟେ ଶୂନ ଅଛି। ନେଲା 1 10 1, 10, 1ରୁ 1 10 ନେଲା 10, 10ରୁ 1 ଗଲେ 9, ଏଠି ଅଛି 9, 9କୁ 9 ଓହ୍ଲେଇଲା, 9କୁ 9 ଓହ୍ଲେଇଲା, 999। 999ରୁ 1 ବିୟୋଗ କରିବା। 999 ବିୟୋଗ 1 ସମାନ 999 ବିୟୋଗ 1। 9ରୁ 1 ଗଲେ 8, ଏଠି ଅଛି 9, 9କୁ 9 ଓହ୍ଲେଇଲା, 9କୁ 9 ଓହ୍ଲେଇଲା, 998। 998ରୁ 1 ବିୟୋଗ କରିବା। 998 ବିୟୋଗ 1, 8ରୁ 1 ଗଲେ 7, 9କୁ 9 ଓହ୍ଲେଇଲା, 9କୁ 9, 997। 997 ବିୟୋଗ 1 ସମାନ 997 ବିୟୋଗ 1। 7ରୁ 1 ଗଲେ 6, 9କୁ 9, 9କୁ 9 ଓହ୍ଲେଇଲା, 996। ତେବେ ପାଇଲେ।
ହଜାରର ପୂର୍ବବର୍ତ୍ତୀ ସଂଖ୍ୟା ଚାରୋଟି ପାଇଲେ 999, 998, 997, 996, ଚାରୋଟି। ପରବର୍ତ୍ତୀ ସଂଖ୍ୟା ପାଇଛେ ହଜାରର 1001, 1002, 1003, 1004। ଏହାକୁ ଆମେ ଯଦି ଯୋଗ କରିବା, ପରବର୍ତ୍ତୀ ସଂଖ୍ୟା ଚାରୋଟି, ପୂର୍ବବର୍ତ୍ତୀ ସଂଖ୍ୟା ଚାରୋଟି ଯୋଗ କରିବା, 1001, 1002, 1003, 1004 ଯୁକ୍ତ 3, 1 2 ମିଶିଲେ 3, 3ରେ 3 ମିଶିଲେ 6, 4 10, ଶୂନ ରଖିନେଲା 1, 1କୁ 1, 0କୁ 0, 1ରେ 1 ମିଶିଲେ 2, 2ରେ 1 ମିଶିଲେ 3, 3ରେ 1 ମିଶିଲେ 4, 4010। ପରବର୍ତ୍ତୀ ସଂଖ୍ୟା ପାଇଲେ 4010। ପୂର୍ବବର୍ତ୍ତୀ ସଂଖ୍ୟା 999, 998, 997, 996। 9 8 17, 17ରେ 7 ମିଶିଲେ 24, 24 6 30, ଶୂନ ରଖିନେଲା 3, 9 9 18, 18 27, 18 9 27, 27 9 36, 36 3 39, 9 ରଖିନେଲା 3, 9 9 18, 18 9 27, 27 9 36, 36 3 39। ପରବର୍ତ୍ତୀ ସଂଖ୍ୟା ପାଇଲେ, ପରବର୍ତ୍ତୀ ସଂଖ୍ୟା ପାଇଛେ 4010, ପୂର୍ବବର୍ତ୍ତୀ ସଂଖ୍ୟା ପାଇଲେ 3990। ପରବର୍ତ୍ତୀ ସଂଖ୍ୟା ଯୁକ୍ତ ପୂର୍ବବର୍ତ୍ତୀ ସଂଖ୍ୟା ସହିତ ଆମେ ଯୋଗ କରିବା 4010, 3990। ଏହାକୁ ଯୋଗ କରିବା, 0କୁ 0, 1ରେ 9 ମିଶିଲେ 10, 0 ରଖିନେଲା 1 ଏଠି ଅଛି, 0ରେ 9 ମିଶିଲେ 9, 9 1 10, 0 ରଖିନେଲା 1, 4 3 7, 1 8, 8000। ଆମେ ହଜାର ପରବର୍ତ୍ତୀ ସଂଖ୍ୟା ଚାରୋଟି ଲେଖାଏଁ ମିଶାଇଲେ ପାଇଲେ 8000 ଏବଂ ହଜାରକୁ 1000 ଗୁଣନ 8 ଆମେ ଗୁଣିଲେ 8000। ତେବେ ଆମେ ହଜାର 8 ଗୁଣ ଯେତିକି, ହଜାର ଚାରୋଟି ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟା ସହିତ ମିଶାଇଲେ ମଧ୍ୟ ସେତିକି ହେବ। ଏହିପରି ଭାବେ ଆମେ କରିବା। ଉତ୍ତର: ହଜାରର ନିକଟବର୍ତ୍ତୀ ଆଠଟି ସଂଖ୍ୟାର ଯୋଗଫଳ ସମାନ 1000 ଗୁଣନ 8 ସମାନ 8000। ବା ଆଉ ଗୋଟେ କରିବା, ହଜାରର ନିକଟବର୍ତ୍ତୀ ଆଠଟି ସଂଖ୍ୟା, ହଜାରର ନିକଟବର୍ତ୍ତୀ ଆଠଟି ସଂଖ୍ୟାର ଯୋଗଫଳ। ହଜାରର ଚାରୋଟି ଲେଖାଏଁ ପରବର୍ତ୍ତୀ ସଂଖ୍ୟା ଓ ଚାରୋଟି ଲେଖାଏଁ ପୂର୍ବବର୍ତ୍ତୀ ସଂଖ୍ୟାର ଯୋଗଫଳ ଯେତିକି ହେବ, ହଜାରକୁ 8 ଯୋଗ ଗୁଣିଲେ ସେତିକି ହେବ। ହଜାରକୁ 8 ଯୋଗ ଗୁଣିଲେ ଯେତିକି ହେବ, ହଜାର ଚାରୋଟି ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟା ମିଶାଇଲେ ସେତିକି ହେବ। ଚାରୋଟି ଲେଖାଏଁ ପରବର୍ତ୍ତୀ ସଂଖ୍ୟା ଯୁକ୍ତ ଚାରୋଟି ଲେଖାଏଁ ପୂର୍ବବର୍ତ୍ତୀ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟା ଚାରୋଟି ଲେଖାଏଁ, ପରବର୍ତ୍ତୀ ସଂଖ୍ୟାରୁ ଚାରୋଟି, ପୂର୍ବବର୍ତ୍ତୀ ସଂଖ୍ୟାରୁ ଚାରୋଟି। ପରବର୍ତ୍ତୀ ସଂଖ୍ୟା ହେଲା 1001 ଯୁକ୍ତ 1002 ଯୁକ୍ତ 1003 ଯୁକ୍ତ 1004, ଚାରୋଟି ଯୁକ୍ତ ଚାରୋଟି ଲେଖାଏଁ ପୂର୍ବବର୍ତ୍ତୀ ସଂଖ୍ୟା ଯୁକ୍ତ 999 ଯୁକ୍ତ 998 ଯୁକ୍ତ 997 ଯୁକ୍ତ 996 ସମାନ 8000। ଅତଏବ ହଜାରର ନିକଟବର୍ତ୍ତୀ ନିକଟବର୍ତ୍ତୀ ଆଠଟି ସଂଖ୍ୟାର ଯୋଗଫଳ 8000। ଅତଏବ ହଜାରର ନିକଟବର୍ତ୍ତୀ ଆଠଟି ସଂଖ୍ୟାର ଯୋଗଫଳ 8000।